ମୋ ନାଁ ଶ୍ରେୟା ମହାନ୍ତି। ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ ଯାଇଥିଲୁ, ପାର୍ଟିସିପେଟ୍ କଲୁ ଦେହରାଦୁନରେ। ତ ସେଇଠୁ ଆମ ଇଣ୍ଡିଆରୁ ଟୋଟାଲ୍ 1500 ପିଲା ଯାଇଥିଲେ ଆଉ ଓଡ଼ିଶାରୁ 60 ଜଣ ପିଲା ଯାଇଥିଲେ। ଆମ ଖୋର୍ଦ୍ଧା ଆସୋସିଏସନ୍ରୁ ଚାରି ଜଣ ପିଲା ଯାଇଥିଲେ ଆଉ ତିନି ଜଣ ଗୋଲ୍ଡ ପାଇଛନ୍ତି ଆଉ ଜଣେ ସିଲଭର ବି ପାଇଛି। ଆଉ ବହୁତ ଖୁସି ଲାଗୁଛି। ଏମିତି ପରିଶ୍ରମ ଆମେ ଆଗକୁ ବି କରିବୁ ଆଉ ଆଗକୁ ବି ଯେମିତି ନ୍ୟାସନାଲ୍ ଉପରକୁ ଆମେ ପାର୍ଟିସିପେଟ୍ କରିପାରିବୁ।
ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଡେରାଡୁନର ଖେଲୋ ଇଣ୍ଡିଆ ଷ୍ଟାଡ଼ିୟମ୍, ମଲ୍ଟିପର୍ପଜ୍ ଖେଲୋ ଇଣ୍ଡିଆ ଷ୍ଟାଡ଼ିୟମରେ ଆୟୋଜିତ ହୋଇଥିଲା। ଏଥିରେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ଚାରିଜଣ ପିଲା ବୋମାଲି ଜାନଭି, ଶ୍ରେୟା ମହାନ୍ତି, ସୁଶ୍ରୀ ସାମନ୍ତରାୟ ଆଉ ଶୁଭ୍ରାଂଶୀ ପ୍ରଧାନ ଭାଗ ନେଇଥିଲେ ଏବଂ ଦଳଗତ ହିସାବରେ ତିନି ଜଣ ଗୋଲ୍ଡ ମେଡ଼ାଲ ଏବଂ ଜଣେ ରୌପ୍ୟ ପଦକ ପାଇଥିଲେ। ଏବଂ ସେମାନେ ତାଙ୍କର ଯେଉଁ ପରିଶ୍ରମ, ଏଠାରେ ଯେଉଁ ପରିଶ୍ରମ କରିଥିଲେ, ତାର ସେ ସଫଳତା ପାଇଛନ୍ତି। ଆଗକୁ ମଧ୍ୟ ଆହୁରି ସେ ଏଇଭଳିଆ ବହୁତ ସଫଳତା ପାଇପାରିବେ। ବହୁତ ପରିଶ୍ରମ କରନ୍ତୁ ଆଉ ତାଙ୍କର ଏଇ ପରିଶ୍ରମ ଅଲଗା ଯେତେ ପିଲା ଆମର ଅଛନ୍ତି ସମସ୍ତଙ୍କୁ ପ୍ରେରଣା ଦେବ। ସେ ବି ଆଗକୁ ବହୁତ ପରିଶ୍ରମ କରିକି ସେମାନେ ବି ନ୍ୟାସନାଲ୍ ମେଡ଼ାଲ ମାରିପାରିବେ।
ମୋ ନାଁ ସୁଶ୍ରୀ ସାମନ୍ତରା। ମୁଁ ବହୁତ ଖୁସି, ମୁଁ ଯେହେତୁ ନ୍ୟାସନାଲରେ ଗୋଲ୍ଡ ପାଇଛି ଆଉ ମୁଁ ଚାହୁଁଛି ଆଗକୁ ବି ଗୋଲ୍ଡ ହେବ।
ପିଲାମାନେ ତାଙ୍କର ବହୁତ ଦିନର ପରିଶ୍ରମ ଏଇଟା କରୁଛନ୍ତି ଆଉ ବହୁତ ଭଲ ଖେଳିଛନ୍ତି। ଅଜୟ କୁମାର ରାଉତ, ଅଜୟ କୁମାରଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି ଯେ ସିଏ ପିଲାମାନଙ୍କୁ ଖରା ବର୍ଷା ସବୁଥିରେ ବି ଖେଳେଇକିରି ଏପର୍ଯ୍ୟନ୍ତ ନେଇପାରିଛନ୍ତି। ଖୋର୍ଦ୍ଧା ଟାଏକୋଣ୍ଡ ଆସୋସିଏସନ୍ ଗ୍ରୁପରୁ ଚାରିଜଣ ଯାଇଥିଲେ। ଏଠୁ ତିନି ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଜଣେ ସିଲଭର ପାଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆମ ପିଲାମାନେ ବି ଏସବୁ ଜିନିଷ ଗୁଡ଼ା ଦେଖିକି ବହୁତ ଖୁସି ହେବେ ଆଉ ଏଇଟା ତାଙ୍କୁ ଗୋଟେ ପ୍ରେରଣା ଯୋଗାଇବ ଯେ ସେମାନେ ଆଗକୁ ଖେଳିବେ।
ଆମର ଓଡ଼ିଶାରୁ 60 ଜଣ ପିଲା ଯାଇଥିଲେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ଡେରାଡୁନକୁ। ସେଥିରୁ ଆମ ଜଟଣୀରୁ ଚାରି ଜଣ ଝିଅ ଯାଇଥିଲେ। ସେମାନଙ୍କ ଭିତରୁ ତିନି ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆଉ ଜଣେ ସିଲଭର ମେଡ଼ାଲ ପାଇଛନ୍ତି। ଆଉ ସେମାନଙ୍କ ପରିଶ୍ରମକୁ ଆମେ ବହୁତ ଉତ୍ସାହିତ ଅଛୁ। ଗୋଟିଏ ରିକ୍ୱେଷ୍ଟ, ଯଦି ସରକାରଙ୍କ ତରଫରୁ ଆମର ଏଠି ଗୋଟେ ଇନଡୋର୍ ହଲ୍ ହୁଅନ୍ତା, ତାହେଲେ ଆହୁରି ପିଲା ଜଟଣୀରୁ ବହୁତ ଭଲ ପିଲା ବାହାରି ପାରନ୍ତେ।